ଢେଙ୍କାନାଳର କେଳଙ୍କାରୀ ବାବା ମଧୁମଙ୍ଗଳ ଦାସ ଓରଫ ମଦନମୋହନ ପରିଡ଼ାଙ୍କୁ ନେଇ ଆସିଲା ବଡ଼ ଖବର। 10 ବର୍ଷ ପୂର୍ବରୁ ଆଶ୍ରମ ନିକଟବର୍ତ୍ତୀ ଅଞ୍ଚଳରେ ଅନ୍ୟ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ ବାବା। ତାଙ୍କ ସହିତ ମିଳାମିଶା କରିବାକୁ ବାରମ୍ବାର ଚେଷ୍ଟା କରୁଥିବା ଜାଣିବା ପରେ ନିସ୍ତୁକ ମାଡ଼ ମଧ୍ୟ ଖାଇଥିଲେ। ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। କେବଳ ସେତିକି ନୁହେଁ, ବାବାଙ୍କ ଏଭଳି ଘୃଣ୍ୟ କାମ ପାଇଁ ଆଶ୍ରମକୁ ଭକ୍ତଙ୍କ ସଂଖ୍ୟା କମିବାରେ ଲାଗିଥିଲା। ପରେ କିଛି ଦିନ ପାଇଁ ଆଶ୍ରମ ଛାଡ଼ି ବାହାରକୁ ଚାଲି ଯାଇଥିଲେ ବାବା। ପରେ ପୁଣି ଗାଁକୁ ଫେରି କିଛି ଲୋକଙ୍କୁ ଧରି ସେ ଆଶ୍ରମ ଚଳାଉଥିଲେ ଏବଂ ତାପରେ ଏଭଳି ଏକ କାଣ୍ଡରେ ସେ ଫସି ବର୍ତ୍ତମାନ ଜେଲ୍ ଯାଇଛନ୍ତି।
ସେ ମଠ ବହୁତ ଭଲରେ ଚାଲୁଥିଲା, ବହୁତ ଭକ୍ତ ସେ ମଠକୁ ଯାଆନ୍ତି। କିନ୍ତୁ ତା ଏ ଅପକର୍ମ ଯୋଗୁଁ ବହୁତ ଓହରିକି ପଳେଇ ଆସିଲେ, ବହୁତ ଭକ୍ତ ଓହରିକି ପଳେଇ ଆସିଲେ। ତାପରେ ବି ସେ ଠାକୁରଙ୍କ ଇଏରେ ସେବା କରି ବୃନ୍ଦାବନ ଯାଇ ଏମିତି ଚଲେଇଥିଲା। କିନ୍ତୁ ଆସ୍ତେ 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 ଏମିତି ପୁରା ମଠ ପୁରା ୱିକ୍ ହେଇ ଆସିଲା, ସବୁ ଭକ୍ତ ପଳେଇ ଆସିଲେ। ସେ କେତେ ଜଣ ଭକ୍ତକୁ ନେଇକି ଏଠି ଚଲେଇଥିଲା, କିନ୍ତୁ ସେ ମଝିରେ ଗୋଟେ ଲେଡ଼ିଜଙ୍କ ସହିତ ଏମିତିଆ ଦୁଷ୍କର୍ମ କାମ କରୁଥିଲା। ଲୋକ ବେହେରା ବହୁତ ଚାପି ରଖିଥିଲେ କଥାକୁ। ସେ ବାବା ନିଜେ ତା ରୁମ୍ ଛାଡ଼ି ସେ ଝିଅ ପାଖକୁ କୁଆଡ଼େ ଯାଇଥିଲା। ଏମିତିକି ସେ ଝିଅର ଗୋଡ଼ ଫୋଡ଼ ଧରି କହିଲା, ଝିଅ ତୁ ବହୁତ ଟାୟାର୍ଡ଼ ହେଇଯାଇଛୁ, ଆଉ ଦେଖା ତୋତେ ଗୋଡ଼ ହାତ କରି ମୋଡ଼ିଦେବି, ମାନେ ଏଇ ପ୍ରକାର କଥା। ସେ ଝିଅ ବି ବିରୋଧ କରିଛି। ବିରୋଧ କଲା ପରେ ବାବା କ'ଣ ତାକୁ ଜବରଦସ୍ତ ପଛେ କିଛି ମିଳାମିଶା ତା ସହିତ କରିଛି। ମାଡ଼ ଫାଡ଼ ଦେଇଛନ୍ତି ସେ ଝିଅକୁ, ମାନେ ସେ ବାବାର 3-4 ଜଣ ରିଲେଟିଭ୍ କିଏ ବୋଧେ ମାଡ଼ ଫାଡ଼ ଦେଇଛନ୍ତି।
ସିଏ କ'ଣ ସେ ସେତେବେଳେ ଭଲ କାହାକୁ ପାଇଥିଲା କି କ'ଣ ସେଇ ଇଏ ନେଇକରି, କିନ୍ତୁ ବାହାଘର ତ ତାଙ୍କର ହେଲାନି ସେ।
କିନ୍ତୁ ଲୋକକୁ ବାଡ଼େଇଥିଲେ, ତାଙ୍କ ଭୁଲ କାମ ପାଇଁ ଲୋକ ବାଡ଼େଇଥିଲେ।
ହଁ, ତାଙ୍କ ପରିବାର, ସେ ଯୋଉ ଝିଅର ପରିବାର, ଆଉ କେହି ନା।
ତାଙ୍କ ନିଜ ଲୋକ ବାଡ଼ାବାଡ଼ି କରିଥିଲେ।
ହଁ।
ତାମାନେ ବାବାଙ୍କର ଆଗରୁ ଏମିତିଆ ମାନେ
ନାଇଁ, ସେ କିଛି ଖରାପ କର୍ମ ସେତେବେଳେ କିଛି ବି ଖରାପ କର୍ମ କରିନି। ସେ ଭଲ ପାଇଛି, ସେ ଭଲ ପାଇଥିଲା କି କ'ଣ ତାଙ୍କ ଭିତରେ ସେଇଟା।
ସେ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ଶତପଥୀ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଆଶିଷ, ବର୍ତ୍ତମାନ ବାବାଙ୍କ ବିଷୟରେ ଅନେକ କିଛି କଥା ସାମ୍ନାକୁ ଆସୁଛି। 10 ବର୍ଷ ତଳେ କ'ଣ ଘଟଣା ଘଟିଥିଲା ସେ ସମ୍ପର୍କରେ କ'ଣ ସବୁ ଅଭିଯୋଗ ଆସିଛି ବର୍ତ୍ତମାନ?
ନିହାତି ଭାବରେ ଦେଖନ୍ତୁ, ଭଣ୍ଡ ବାବା ମଧୁମଙ୍ଗଳ ଦାସ ଓରଫ ମଦନ ମୋହନ ପରିଡ଼ାକୁ ନେଇ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। ଏବଂ ଯେତେବେଳେ ସେଠିକାର ଅନ୍ତେବାସୀ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ ମହିଳା ଜଣକ, ଏବଂ ପରେ ତାଙ୍କୁ ବର୍ତ୍ତମାନ ତ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏପଟେ 10 ବର୍ଷ ତଳର ସେ ପୁରୁଣା ଯୋଉ କାଣ୍ଡ ଭିଆଇଥିଲେ ତାହା ବର୍ତ୍ତମାନ ପୁଣି ଥରେ ସାମ୍ନାକୁ ଆସୁଛି। ଏବଂ କଥା ହେଉଛି ଯେ 10 ବର୍ଷ ତଳେ ବାବା ମଧୁମଙ୍ଗଳ ଦାସ ଓରଫ ମଦନ ମୋହନ ସେଠି ଜଣେ ଯୁବତୀଙ୍କୁ କୁଆଡେ ଏକତରଫା ପ୍ରେମ କରୁଥିଲେ, କିନ୍ତୁ ଯୁବତୀ ଜଣକ ଏଥିରେ ଅସ୍ୱୀକାର କରୁଥିଲେ ଏବଂ ତାଙ୍କୁ ବାରମ୍ବାର ତାଙ୍କ ସହିତ ମିଳାମିଶା କରିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ଏ ବାବଦରେ ଝିଅ ଘର ଲୋକ ଖବର ପାଇବା ପରେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ତାଙ୍କ ମୁଣ୍ଡ ମଧ୍ୟ ଫଟେଇ ଦେଇଥିବା କଥା ମଧ୍ୟ ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ କହୁଥିଲେ। କିନ୍ତୁ ଏଇସବୁ ଘଟଣାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଚପେଇ ଦେବା ପାଇଁ ସ୍ଥାନୀୟ ଲୋକଙ୍କର ଉଦ୍ୟମ ମଧ୍ୟ ରହିଥିଲା। ଏବଂ ଦେଖନ୍ତୁ, ଘଟଣା ଯେତେବେଳେ ବର୍ତ୍ତମାନ 3-4 ଦିନ ମଧ୍ୟ ହେଲାଣି, ଏ କଥାକୁ ମଧ୍ୟ କେହି ସେଠିକାର ଲୋକ ସମସ୍ତେ ଜାଣିଥିଲେ ମଧ୍ୟ ଏକ ପ୍ରଘଟ କରୁନଥିଲେ। ଯେହେତୁ ସେ ମଠ କରଗୋଳା ଅଞ୍ଚଳର ସେ ବାବା ରହିଥିଲେ, ତେଣୁ ଏ କଥାକୁ ଚପାଇ ଦେବା ପାଇଁ ବହୁତ ଉଦ୍ୟମ ହେଇଥିଲା। କିନ୍ତୁ ଗତକାଲି ଦୁଇ ଲୋକ ଗଣମାଧ୍ୟମ ସାମ୍ନାରେ ବା ନ୍ୟୁଜ 18 ଓଡ଼ିଆ କ୍ୟାମେରା ସାମ୍ନାରେ ଏ କଥାକୁ ସ୍ୱୀକାର କରିଥିଲେ। ଏବଂ ସବୁଠାରୁ ବଡ କଥା ହଉଛି, ଯେତେବେଳେ ଏଇ ଘଟଣା ଘଟିଥିଲା ତାଙ୍କୁ ନିସ୍ତୁକ ମାଡ଼ ମାରା ଯାଇଥିଲା ସେଇ ସ୍ଥାନୀୟ ଅଞ୍ଚଳରେ। ପରେ ବାବା ସେ ଗାଁରୁ ଲୁଚି ପୁଣି ବୃନ୍ଦାବନ ପଳେଇଥିଲେ କୁହାଯାଉଛି। ସେଠି କିଛି ଦିନ ଧରି ରହିବା ପରେ ପରିସ୍ଥିତି ଯେତେବେଳେ ଶାନ୍ତ ପଡିଥିଲା, ପୁଣି ଗାଁକୁ ଫେରିଥିଲେ ଏବଂ ପୁଣି ଆଶ୍ରମ ଚଳେଇଥିଲେ। ଏବଂ ଏଇ ଘଟଣା ପରେ ଧୀରେ ଧୀରେ ତାଙ୍କ ଆଶ୍ରମରୁ ଯୋଉ ଭକ୍ତମାନେ ସେଠିକି ଯାଉଥିଲେ ଆଶ୍ରମକୁ, ସେମାନଙ୍କର ସଂଖ୍ୟା ମଧ୍ୟ କମିଥିଲା ବୋଲି ସ୍ଥାନୀୟ ଲୋକଙ୍କର କହିବା କଥା। ତେଣୁ ସେଠିକାର କିଛି ଲୋକଙ୍କୁ ଧରି ସେ ଆଶ୍ରମକୁ ଚଳେଇ ଆସୁଥିଲେ। ଏବଂ ନିହାତି ଭାବରେ ଏଇ ଯେତେବେଳେ ଚାଞ୍ଚଲ୍ୟକର ବୟାନ ସେଠିକାର ଲୋକ ଦେଇଛନ୍ତି, ଏ ଦିଗକୁ ନେଇ ବର୍ତ୍ତମାନ ପୋଲିସ ମଧ୍ୟ ଛାନଭିନ କରୁଛି। ତେଣୁ ନିହାତି ଭାବରେ ସଙ୍ଗୀନ ଅଭିଯୋଗ ଆସିଛି ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ସେ ଭଣ୍ଡ ବାବାଙ୍କୁ ନେଇ, ଯେ କିଭଳି ଭାବରେ ସେ ତାଙ୍କର ସେଠି ରହିଥିଲା, ତାଙ୍କ କେଳେଙ୍କାରୀ ସବୁ କରୁଥିଲେ। ଇଏ କେବଳ ଏଇ ଗୋଟିଏ ଘଟଣା ନୁହଁ, 10 ବର୍ଷ ତଳୁ ସେ ତାଙ୍କର କିଭଳି ଭାବରେ ରହିଥିଲା, ସବୁ ମହିଳାମାନଙ୍କ ପ୍ରତି ବା ନାରୀମାନଙ୍କ ପ୍ରତି ସେ ତାଙ୍କର ଅସମ୍ମାନ ଅସଦାଚରଣ ସେ କରି ଆସୁଥିଲେ। ନିହାତି ଭାବରେ ୟାର ଗୋଟେ ଠୋସ୍ ପ୍ରମାଣ ମିଳିଛି।
ବିଲକୁଲ, ଏବଂ ବାବାଙ୍କ ଗୁମର ମଧ୍ୟ ଧୀରେ ଧୀରେ ଫିଟିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆଶିଷ।
ସେନ୍ସେକ୍ସରେ ବଡ଼ ଧରଣର ହଲଚଲ, 1000 ପଏଣ୍ଟ ଉପରକୁ ଉଠି।